ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ରଶ୍ମିରଞ୍ଜନ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ଆଜି ଆସିଛୁ କଟକର ଐତିହାସିକ ବାଲିଯାତ୍ରା ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ, ସାଙ୍ଗରେ ମିଶି ଏକ୍ସପ୍ଲୋର କରିବା। ଆଗରେ ମୋ ସାଙ୍ଗ ଗୁଡ଼ା ସବୁ ଯାଉଛନ୍ତି। ଆମ ଭାଷା, ଆମ ସାହିତ୍ୟ। ଆଉ ହବନି।
ଶୁଭ ସନ୍ଧ୍ୟା ବନ୍ଧୁଗଣ, ଏକ ସାବଧାନୀ ସୂଚନା। ଐତିହାସିକ ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଥିବା ଜନସାଧାରଣମାନଙ୍କୁ ଅବଗତ କରାଇ ଦିଆଯାଉଛି ଯେ ମେଳାରେ ବୁଲୁଥିବା
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ପେଟ ପୂଜା କରିବା ପାଇଁ। ତ ଆମେ ଏବେ ଖାଇଛୁ
ଆଇଟିସି କମ୍ପାନୀର ସନରାଇଜ ମସଲାରେ ପ୍ରସ୍ତୁତ ଶୁଦ୍ଧ ଏବଂ ସ୍ୱାଦିଷ୍ଟ ଖାଦ୍ୟର ଲାଭ ଉଠାନ୍ତୁ।
ମସଲା ଫିସ୍ ଫିଙ୍ଗର 100 ଟଙ୍କା। ତ ଆମେ ସାହି ପନିର ରୋଲ, ପରାଠା, ରୁଟି, ଏଇଟା ଆମେ ବୁକିଂ କରିଛୁ।
ଚିକେନ ବିରିୟାନୀ ସହିତ କଚୁମ୍ବର 100 ଟଙ୍କା। ଭେଜ ବିରିୟାନୀ ସହିତ ଭେଜ ବିରିୟାନୀ ସହିତ କଚୁମ୍ବର 100 ଟଙ୍କା। କଡ଼ାଇ ପନିର ସହିତ ଦୁଇଟି ରୁମାଲି ରୋଟି 100 ଟଙ୍କା। 4 ପିସ୍ ଚିକେନ କଷା ସହିତ ଦୁଇଟି ରୁମାଲି ରୋଟି 100 ଟଙ୍କା। ବାଲିଯାତ୍ରାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଇଟିସି କମ୍ପାନୀର ସନରାଇଜ ମସଲାରେ ପ୍ରସ୍ତୁତ ଶୁଦ୍ଧ ଏବଂ ସ୍ୱାଦିଷ୍ଟ ଖାଦ୍ୟର ଲାଭ ଉଠାନ୍ତୁ। ବାଲିଯାତ୍ରା ସ୍ପେଶାଲ କଚୁମ୍ବର 100 ଟଙ୍କା। ଭେଜ ବିରିୟାନୀ ସହିତ କଚୁମ୍ବର 100 ଟଙ୍କା। କଡ଼ାଇ ପନିର ସହିତ ଦୁଇଟି ରୁମାଲି ରୋଟି।
ସାଙ୍ଗମାନେ, ଏବେ ଆମେ ଆସି ଖାଉଛୁ। ଏଇଟା କ'ଣ? ଏଇଟା କହିଦେଲି।
ମୁଁ ବି ଜାଣିନି, କହିବି।
ସାହି ପନିର ଆଉ ରୁମାଲ ରୁଟି ନା?
ଆରେ, ଏରିଆଟା ନା କ'ଣ?
ବିରିୟାନୀ ସହିତ
ସାହି ପନିର, ରୁମାଲ ରୁଟି।
ସନରାଇଜ ମସଲା।
ସନରାଇଜ ମସଲା ପ୍ରେଜେଣ୍ଟେସନ ଦେଖ।
100 ଟଙ୍କା।
ସାହି ପନିର ଆଉ ରୁମାଲ ରୁଟି, ତା ସାଙ୍ଗେ ଗୋଟେ ପାଣି ବୋତଲ ଫ୍ରି। ଲାଇଫ ଡ୍ରପ୍ ସନରାଇଜ ସୁଦ୍ଧା ଯାହାକୁ ବିଶ୍ୱାସ କରିପାରନ୍ତି। ତ ଆପଣମାନେ ବି ଆସନ୍ତୁ ଏଠି, ଟେଷ୍ଟ ଟ୍ରାଏ କରନ୍ତୁ, ଟେଷ୍ଟ କେମିତି ଲାଗୁଛି ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଟେଷ୍ଟ ଲାଗୁଛି। ଭାଇ, ଟେଷ୍ଟ ଏକ ନମ୍ବର।
ମସଲା ତେଲ ହବନି।
ହଁ, କଢ଼ାଇ ପନିର ଆଉ
ସନରାଇଜ ପିଓର ମସଲା ସ୍ପେଶାଲ।
ଏଇଟ୍। ହଁ, ସିନେମେଟିକ୍ ସଟ୍, ସିନେମେଟିକ୍ ସଟ୍ ନିଅନ୍ତୁ।
आओ आओ।
ଏଠି ଅଡ଼ିସନ୍ ଚାଲିଛି।
ୟୋଗା ଟିଚର।
ଡାନ୍ସ କରିବା ସେଇଟା ବି ଶିଖାନ୍ତି ଆପଣ?
ଯୋଗ ଶିକ୍ଷା କେନ୍ଦ୍ର ସିଡିଆର ସ୍କାଇଲାର୍କ।
ଜିନିଷ ବି ଶିଖାନ୍ତି। ବହୁତ ସୁନ୍ଦର, ତାଳି ହଉ। ବାପା ଶିଖେଇଛନ୍ତି ଝିଅକୁ, ଏତେ ସୁନ୍ଦର ଷ୍ଟନିଂ ପରଫର୍ମାନ୍ସ ଦେଲେ, ବହୁତ ବଢିଆ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଏଇ ଯୋଉ
ରାମକୋ ସିମେଣ୍ଟ। ଏଟା କ'ଣ ଏଇଟା?
ସିନ୍ଦୁକ ବାକ୍ସ।
ସିନ୍ଦୁକ।
ସିନ୍ଦୁକ। ଏଇ ଏଇ ନେ, ଏଇ ନେ, ଏଇ ନେ।
ତ ସାଙ୍ଗ ଆମର ଏବେ ଘର ପାଇଁ ଜିନିଷ କିଣୁଛନ୍ତି।
ଏଇଟା କଣ ମାଟି ହାଣ୍ଡିରେ କଣ ଖାଇପାରିବେ? ରୋଷେଇ କରିବା ଭଲ ଲାଗେନି, ଏଇଟା ବି ହବ। ଏଇଟା ଗୋଟେ ଭୋଟା ପଡ଼ିବ। ଏଇଟା କଣ ମଜା? ସିଏ ବି ମସାଜ କେମିତି ହବ? ଆଇରନ୍।
ଭାଇ, ଏଇଟା ଦେଖ ମସାଜ।
ଚାବି ରିଙ୍ଗ, ଚାବି ରିଙ୍ଗ ଟଙ୍ଗେଇବା ପାଇଁ। କଣ ନୂଆ ନୂଆ?
ଦେଖୁন ସାଙ୍ଗ ଆମର, ଏଇଟା କ'ଣ କ'ଣ ନେଲେ ଏଇଟା?
ଗୋଟେ ଘଡ଼ି, ଘଡ଼ି।
ଟେକି ଟିକେ ଦେଖେଇ ଦେ।
ମାଟିରେ ମଟନ କରି।
ମାଟିର।
ପଇସା, ମୁଣି।
ଘଡ଼ି।
ମାଟି।
ମଟନ କରି ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଝୁମକା ଝିଅ ପିଲାମାନଙ୍କ ପାଇଁ। ଆମେ ଖାଲି ଦେଖିକି ପଳେଇ ଆସିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କଟକ ବାଲିଯାତ୍ରା 2025ର ଗେଟ୍ର ଭିଉ।
ଐତିହାସିକ ବାଲିଯାତ୍ରାରେ
ପାସ୍ କଲେ ଏଇଠି କୋଉଠି ମିଳୁଛି ବା?
ଯଦି କୌଣସି
ପାସ୍ ଆଗୁଆ କରିଦେବା। ପଚାର ପଚାର। ତ ସାଙ୍ଗ ଆମର ଏବେ ପାସ୍ କଥା ପଚାରିବାକୁ ଯାଇଛନ୍ତି। ସାଙ୍ଗ 11 ତାରିଖ ପାଇଁ ଶ୍ରେୟା ଘୋଷାଲ ଯେଉଁ ଆସେ, ସେ ପାସ୍ କଥା ପଚାରିବାକୁ ଯାଇଛନ୍ତି। କ'ଣ କହୁଛନ୍ତି? ପାସ୍ କଥା ପଚାରୁଛନ୍ତି। ଶ୍ରେୟା ଘୋଷାଲ ଯେଉଁ 11 ତାରିଖ ପାସ୍ ପାଇଁ ମଞ୍ଚରେ ପୁରା ସାମ୍ନାରେ ବସିବା ପାଇଁ ତାକୁ ପଚରା କରୁଛନ୍ତି। 11 ତାରିଖ ପାଇଁ ହେଇଯିବ, ଏବେଠୁ କିଣି ନେଇଗଲା।
ଧନ୍ୟବାଦ ଭାଇ, ଧନ୍ୟବାଦ। ମସ୍ତ ହେଇଛି ରେ। ଏ ବ୍ଲାକ୍ ପ୍ୟାନ୍ଥର।
10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ। ବାଲିଯାତ୍ରା ଉପଲକ୍ଷେ ଓଡ଼ିଶା ସରକାର ଆପଣମାନଙ୍କୁ 10 ଟଙ୍କା।
ମାନେ ଏଇଟା ହେଉଛି ଜରୁରୀକାଳୀନ ଅଗ୍ନି ସେବା। ତ କିଛି ଏମର୍ଜେନ୍ସି ପଡ଼ିଲେ ଆମ ଅଫିସର ମାନେ ବି ଅଛନ୍ତି ଆମର। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗାଡ଼ି, ଯାହାକି ଅଗ୍ନିଶମ ବିଭାଗଙ୍କର। ନା, ଯଦି ମେନ୍ ଲୋକ, ମୁଁ ଯଦି ମେନ୍ ଲୋକ ନାଇଁ।
ଦେଖିବା କଥା।
ବାଙ୍ଗାଲୋର ଏୟାରପୋର୍ଟ ବାହାରିଲୁ, ବାଙ୍ଗାଲୋର ଏୟାରପୋର୍ଟ ବାହାରିବୁ, ସାଇଡ୍ ପଟେ ଯିବୁ, ଖାଲି ମକା ଗଛ ଲାଗିଥିବ। ତ କାର ଭିତରେ ମକା ପଶି ଯାଉଥିବ, ଏମିତି ମକା ଗଛ।
ବାଙ୍ଗାଲୋରରେ?
ଏ ମାଟି ହାଣ୍ଡି ରୋଷେଇ ହଉଛି ତ, ଏଇଟା ହେଲେ ଭଲ ହବ।
ଦେଖ ହିରୋଟା।
ହେଲା, ଆଜି ହେଇଗଲା ଆଉ।
ଆଣ୍ଟି ମତେ ଖୁସି କରିଦେଲେ। ଆଣ୍ଟି, ତମେ ବଢିଆ ବଢିଆ, ଧନ୍ୟବାଦ।
100 ଟଙ୍କା କାଲି ବସିବା।
ପଡ଼ିକି 500 ଟଙ୍କା ମିଳିଯିବ। ଯିବୁ? 500 ସେଟ୍ ହେଇଗଲାଣି।
ଯିବୁ?
ଏଇନା ରାତି ହେଲାଣି, କାଲି ଆସିବା।
କାଲି ଆସିବୁ।
ଦିନରେ ବଡ଼ା ବାଇଗଣ କେତେ ଦେବେ, ନେଇ ଆସିବା।
ସାଙ୍ଗମାନେ, ଆମେ ଚଷମା ଟ୍ରାଏ କଲୁ, କିନ୍ତୁ ମୋତେ କିଛି ହେଲା ନାହିଁ।
ମୁଁ କହୁଛି କଲେଜ ସ୍କୋୟାରରୁ ନେଇ ଆସିବା, ମାତ୍ର 150 ଟଙ୍କାରେ।
150 ଟଙ୍କା।
100 ଟଙ୍କାରେ ନେଇ ଆସିବା।
ଲେନ୍ସ କାର୍ଟ 1000 ଟଙ୍କାରେ ଦିଟା ନେଇ ଆସିବା, ବଢିଆ ଟଙ୍କା।
ମୁଁ କହୁଛି।
ଲେନ୍ସ କାର୍ଟ 2000 ଟଙ୍କାରେ 1000 ଟଙ୍କା ଦିଟା ଦେବ।
1000 ଟଙ୍କା, ପାଞ୍ଚ ପାଞ୍ଚ ବୋଇ ତରଙ୍ଗୀ ବୋଇତ ଟିକେଟ କାଉଣ୍ଟର।
ତରଙ୍ଗିଣୀ।
ସବୁ ମ୍ୟୁଟ୍ ହେଇଯିବ। ସାଙ୍ଗମାନେ, ବଲିଉଡର ଏବେ ଜଣାଶୁଣା ସିଙ୍ଗର ହର୍ଷଦୀପ କୌର ଆସିଛନ୍ତି ଷ୍ଟେଜ ପରଫର୍ମାନ୍ସ ଦେବାକୁ।
बॉलीवुड की जान, संगीत दुनिया की पहचान, जो कर रही है राज। She is our own Harshdeep Kaur. ଓଡ଼ିଆରେ I love.
ସାଙ୍ଗମାନେ, ହର୍ଷଦୀପ ସିଂ ସିଙ୍ଗରଙ୍କ ଫ୍ୟାନ୍ ଫଲୋଇଂ ଦେଖନ୍ତୁ, କେତେ ମାତ୍ରାରେ ଆସିଛନ୍ତି ଆଜି ଦେଖିବାକୁ। ଦେଖନ୍ତୁ, ଆଉ ଯାଉଛୁ ଭାରି ତ ଲାଷ୍ଟ ଏଇଟା ହଉଛି ଆଇସ୍କ୍ରିମ ଖାଇକି ଘରକୁ ଚାଲିଲୁ। ବାଲିଯାତ୍ରା ବ୍ଲଗ ଭାଇ, ହାଇ ନିଅ, ତମର ଗୋଟେ।
ଦେ ଚାଲ ଗାଡ଼ି।
ହଉ, ରାତି ଆଜି 10:30 ବାଜିଲାନି ତ।
ଟାଇମ୍ ପାଇଁ ମୁଁ ଦୁଃଖ ନାହିଁ, ଟାଇମ୍ ପାଇଁ ଆକ୍ଚୁଆଲି ମୁଁ ଦୁଃଖ ନାହିଁ। ଦୁଃଖ କ'ଣ ପାଇଁ ନା ମୁଁ ପଳେଇ ଆଇଲି।
ଆମେ ତ ଯାଉଥିଲୁ ଭାଇ, ତୁ କାହିଁ କହିଲୁ ହର୍ଷଦୀପ କର ଆଉଛି?
I bet you to know this. ତୁ ନାଇଁ କରିଦେଲୁ।
କହିଲେ ହର୍ଷଦୀପ କର ଆଉଛି, ତ ଆମେ ପୁଣି ରିଟର୍ନ ଫେରିକି ଆଇଲୁ ଆମ ସିଲଭର ସିଟି ବୁଟ୍ କ୍ୟାମ୍ପ ପାଖରୁ।
ସେ ନାଇଁ ଭଲଗର କଣ୍ଟେଣ୍ଟ ମାନେ I bet you to know this ନାଇଁ କରିବ।
ହଉ ସାଙ୍ଗମାନେ, ଆଜି ବାଲିଯାତ୍ରା ଏତିକି ଥାଉ। ଆମେ ବୁଲିବା ସରିଗଲା, ତ ଆମେ ଘରକୁ ଯାଉଛୁ। ଜୟ ଜଗନ୍ନାଥ, ଦେଖା ହବ ଆଉ ନେକ୍ସଟ ଭିଡ଼ିଓରେ।